ଭିଉଅର୍ସ, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜି କୁଳପତିମାନଙ୍କର ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯାହାର ଅଧ୍ୟକ୍ଷତା କରିଥିଲେ ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ। ଆଜି ବୈଠକରେ ବହୁତ କିଛି ଆଲୋଚନା ହୋଇଛି, ଯାହାକୁ ଗୋପନୀୟ ରଖାଯାଇଛି। କିନ୍ତୁ ମନ୍ତ୍ରୀ ସାମାନ୍ୟ ସୂଚନା ଦେଇ ଜଣାଇଛନ୍ତି ଯେ କି ବହୁତ ଜଲ୍ଦି ୟୁଜି ଏବଂ ପିଜି କଲେଜ ଗୁଡ଼ିକ ଖୋଲି ଦିଆଯିବ। ସେଥିପାଇଁ ବିଚାର ବିମର୍ଶ ଚାଲିଛି। କିନ୍ତୁ କ'ଣ ବିଚାର ବିମର୍ଶ କରାଯାଉଛି, ସେ ବିଷୟରେ ଆଉ କୌଣସି ତଥ୍ୟ ନ ଦେଇ ସେ ମାତ୍ର ଏତିକି ସୂଚନା ଦେଇଛନ୍ତି। ଆଜି ୟୁଜି ଏବଂ ପିଜି ଛାତ୍ରଛାତ୍ରୀମାନେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଯେ ଆଜିର ଏହି ଭର୍ଚୁଆଲ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି। କାରଣ ଗତକାଲି ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ କହିଥିଲେ ଯେ ଆମେ ଆଜିର ବୈଠକରେ ନିଷ୍ପତ୍ତି ନେବୁ ଯେ କି ୟୁଜି ଏବଂ ପିଜି ପିଲାଙ୍କର କଲେଜ ଖୋଲିବାକୁ ନେଇ। କିନ୍ତୁ ଆଜିର ବୈଠକରେ କିଛି ଘୋଷଣା କରାଗଲା ନାହିଁ। ଠିକ୍ ଅଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ଆଜି ଘୋଷଣା କରାଯାଇ ନାହିଁ। କିନ୍ତୁ ମନ୍ତ୍ରୀ ଯେଉଁ ହିଣ୍ଟସ୍ ଦେଇଛନ୍ତି ଯେ କି ବହୁତ ଶୀଘ୍ର କଲେଜ ଗୁଡ଼ିକ ଖୋଲିବାକୁ ଯାଉଛି। ଆପଣମାନେ ବହୁ ସଂଖ୍ୟାରେ ପ୍ରଶ୍ନ ପଚାରିଛନ୍ତି ଯେ କେତେ ତାରିଖରେ ଖୋଲିବାକୁ ଯାଉଛି, ସାର୍ କୁହନ୍ତୁ। କିନ୍ତୁ ଦେଖନ୍ତୁ, ଯେହେତୁ ଫାଇନାଲ ଆନାଉନ୍ସମେଣ୍ଟ ହେଇନାହିଁ, ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆପଣମାନଙ୍କ ପ୍ରଶ୍ନର ମୋ ପାଖରେ କେବଳ ଗୋଟିଏ ଉତ୍ତର ଅଛି ଯେ କି तारीख पे तारीख, तारीख पे तारीख मिलता ही जाएगा, हम लोगों को वेट करना ही पड़ेगा। ହଁ, ଠିକ୍ ଅଛି ଭିଉଅର୍ସ, ଯାହା ବି ହଉ ଆମକୁ ଗୋଟିଏ ତ ହିଣ୍ଟ ମିଳିଗଲା ଯେ କି ବହୁତ ଜଲ୍ଦି କଲେଜ ଖୋଲିବାକୁ ଯାଉଛି। ତେଣୁ ଆପଣମାନେ ପୁରା ରେଡ଼ି ହେଇଯାଆନ୍ତୁ କଲେଜକୁ ଯିବା ପାଇଁ। ଏହା ବି ଗୋଟେ ବହୁତ ଖୁସି ଖବର। ଏତିକିରେ ବି ଆମକୁ ଖୁସି ହେବାର ଅଛି। ଆଉ ନେକ୍ସଟ କ'ଣ ଆସୁଛି ଅପଡେଟ୍, ଆପଣମାନେ ଅପେକ୍ଷାରେ ଥାନ୍ତୁ। ନିଶ୍ଚୟ ଆପଣମାନେ ସେ ଅପଡେଟ୍ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇବେ। ବର୍ତ୍ତମାନ ରାତି 8ଟା 45 ହେଲାଣି। ମୁଁ କହିଲି ଯାହା ବି ହେଲେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି, କାରଣ ଆପଣମାନେ ଅପେକ୍ଷା କରିକି ଥିଲେ। ତେଣୁ ଶେଷରେ ଗୋଟିଏ କଥା କହିବି, don't worry, make merry, be happy. Good night.